ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରହସ୍ୟମୟ ଭାରତ ଏହି ନୂଆ ଏପିସୋଡରେ ଆପଣ ଜାଣିପାରିବେ ଭାରତର କିଛି ଏଭଳି ସ୍ଥାନ ସମ୍ପର୍କରେ, ଯାହା ସମ୍ପର୍କରେ ଆପଣ ପୂର୍ବରୁ କେବେ ଜାଣିନଥିବେ। ଆମ ଦେଶର କିଛି ଦର୍ଶନୀୟ ସ୍ଥାନ, କିଛି ଐତିହାସିକ ସ୍ଥଳ, ରାଜପ୍ରସାଦ ଏବଂ କିଛି ହଣ୍ଟେଡ୍ ପ୍ଲେସ୍ ସମ୍ପର୍କରେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଆପଣ ଅନେକ ଥର ରାଜମହଲର କାହାଣୀ ଓ ରାଜା ରାଣୀଙ୍କ କାହାଣୀ ଶୁଣିଥିବେ ଏବଂ କେବେ କେବେ ରାଜମହଲରେ ଭୂତ ପ୍ରେତତ୍ମା କଥା ମଧ୍ୟ ଶୁଣିଥିବେ, ଆଉ ଏହାକୁ ନେଇ ଆପଣଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଥିବ। ଆମ ଦେଶରେ ଏଭଳି କିଛି ରହସ୍ୟମୟ ସ୍ଥାନ ରହିଛି ଯେଉଁଠିକି ଭୂତ ପ୍ରେତତ୍ମା ଶକ୍ତି ରହିଥିବା ଶୁଣିବାକୁ ମିଳେ। ଏଭଳି ଏକ ସ୍ଥାନ ହେଉଛି ରାଜସ୍ଥାନର ଭାନଗଡ, ଯାହା ଦେଶର ଦର୍ଶନୀୟ ସ୍ଥଳୀ ସହ ପ୍ରଥମ ହଣ୍ଟେଡ୍ ପ୍ଲେସ୍ ଭାବେ ଜଣାଯାଏ। ଆଜି ଏହି ସ୍ପେଶାଲ ଏପିସୋଡରେ ଜାଣିବା ଭାନଗଡର ଇତିହାସ ସମ୍ପର୍କରେ। ରାଜସ୍ଥାନର ଆଲୱରଠାରେ ଅବସ୍ଥିତ ଭାନଗଡ ରାଜମହଲ ଭାରତର ଏହା ଏକ ସବୁଠାରୁ ଭୟଙ୍କର ସ୍ଥାନ ଭାବେ ଜଣାଶୁଣା, ଯେଉଁଠାରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସବୁ ପର୍ଯ୍ୟଟକ ବୁଲିପାରିବେ। ହେଲେ ସୂର୍ଯ୍ୟାସ୍ତ ହେବା ପରେ ଲୋକଙ୍କୁ ଚେତାବନୀ ଦିଆଯାଏ ଯେ ରାଜମହଲ ଭିତରକୁ କେହି ବି ଜଣେ ଯେମିତି ପ୍ରବେଶ ନ କରେ। ରାତି ସମୟରେ ଏହାର ଆଖପାଖରେ ବି କେହି ଯେମିତି ନ ବୁଲନ୍ତି, ନହେଲେ ସେମାନଙ୍କ ସହ କିଛି ବି ଭୟଙ୍କର ଘଟିଥାଏ। କାରଣ ଏଠାରେ ରାତି ସମୟରେ ଅନେକ ଭୟଙ୍କର ଶବ୍ଦ ଶୁଣିବାକୁ ମିଳେ ଏବଂ ଛାଇ ଭଳି ଅଦୃଶ୍ୟ ଶକ୍ତି ଥିବାର ଅନୁଭୂତି ହୋଇଥାଏ ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ସରକାରଙ୍କ ପକ୍ଷରୁ ପ୍ରାଚୀନ କଳା ସଂସ୍କୃତିକୁ ରକ୍ଷା କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏକ ଅଫିସ କରାଯାଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥାଏ। ହେଲେ ଏଠାରେ ସେସବୁ କିଛି ନାହିଁ। ଭାନଗଡ଼ଠାରୁ ବହୁ ଦୂରରେ ଏକ ସରକାରୀ ଅଫିସ ଖୋଲାଯାଇଛି, ଯେଉଁଠି ଅଳ୍ପ କିଛି କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏବେ ଜାଣିବା ଏହି ରାଜମହଲର କ'ଣ ପ୍ରକୃତ ରହସ୍ୟ। 1600 ଶତାବ୍ଦୀରେ ଏହି ନଗର ଚଳଚଞ୍ଚଳ ଥିଲା। ଏହା ପରଠାରୁ 300 ବର୍ଷ ଧରି ଭାନଗଡ଼ର ରାଜା ମହାରାଜାଙ୍କ ଶାସନ ଭଲ ଭାବରେ ପରିଚାଳିତ ହେଉଥିଲା। ଏଠାରେ ସେତେବେଳେ ମହାରାଜା ଭଗବତ ଦାସ ରାଜୁତି କରୁଥିଲେ। ଭାନଗଡ଼ ଜିଲ୍ଲାରେ ରାଜକୁମାରୀ ରତ୍ନାବତୀ ବାସ କରୁଥିଲେ। ରାଜକୁମାରୀ ଖୁବ୍ ସୁନ୍ଦର ଥିଲେ। ତାଙ୍କ ବିଷୟରେ ରାଜ୍ୟ ସାରା ଚର୍ଚ୍ଚା ହେଉଥିଲା। ଦେଶ ବିଦେଶରୁ ରାଜକୁମାରମାନେ ଏହା ଶୁଣି ତାଙ୍କ ପାଇଁ ବିବାହ କରିବାକୁ ପ୍ରସ୍ତାବ ନେଇ ଆସୁଥିଲେ। ହେଲେ କିଲ୍ଲା ନିକଟରେ ସିନ୍ଧୁ ସେୱଡ଼ା ନାମକ ଜଣେ ତାନ୍ତ୍ରିକ ରହୁଥିଲେ, ଯିଏକି ରାଜକୁମାରୀଙ୍କ ସୌନ୍ଦର୍ଯ୍ୟ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ରାଜକୁମାରୀଙ୍କୁ କିଭଳି ନିଜ ବଶରେ ରଖିବେ ସେ ନେଇ ଯୋଜନା କରିଥିଲେ। ସେ ସମୟରେ ରାଜକୁମାରୀଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ଥରେ ରାଜକୁମାରୀ ରତ୍ନାବତୀ ସଖୀମାନଙ୍କ ସହ ବଜାରରେ ବୁଲୁଥିଲେ। ଏହି ସମୟରେ ସେ ଅତର କିଣିବାକୁ ଗୋଟିଏ ଦୋକାନୀ ପାଖକୁ ଯାଇଥିଲେ। ଅତରର ମହକ ତାଙ୍କୁ ଭାରି ଭଲ ଲାଗିବାରୁ ସେ ଏହାକୁ କିଣିବାକୁ ଚାହିଁଥିଲେ। ଏହା ଦେଖି ତାନ୍ତ୍ରିକ ଜଣକ ତାଙ୍କୁ ବଶ କରିବାକୁ ଚେଷ୍ଟା କରିଥିଲା। କୁହାଯାଏ, ତାନ୍ତ୍ରିକ ଜଣକ ରାଜକୁମାରୀଙ୍କ ସୌନ୍ଦର୍ଯ୍ୟକୁ ଦେଖି ଆତ୍ମବିଭୋର ହେବା ସହ ରାଜକୁମାରୀକୁ ବହୁତ ଭଲ ପାଉଥିଲା ଏବଂ ତାଙ୍କୁ ବିବାହ କରିବାକୁ ଚାହିଁଥିଲା। ଅତର ଦୋକାନକୁ ତାନ୍ତ୍ରିକ ଜଣକ ଆସିବା ପରେ କଳା ଯାଦୁ କରି ତାଙ୍କୁ ବଶ କରିବାକୁ ପ୍ରୟାସ କରିଥିଲା। ରାଜନଅରର ଜଣେ ସେବକ, ଯିଏକି ରାଜକୁମାରୀଙ୍କ ଖୁବ୍ ଭରସାଯୋଗ୍ୟ ଥିଲେ, ସେ ଏହା ଜାଣିବା ପରେ ରାଜକୁମାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହା ଶୁଣି ରତ୍ନାବତୀ ଅତରକୁ ରାଜମହଲ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାକି ଏକ ଚଟାଣରେ ପଡ଼ିଥିଲା। କଳା ଯାଦୁ ମନ୍ତ୍ର କାରଣରୁ ସେହି ଚଟାଣର ଏକ ପଥର ଖଣ୍ଡ ଭାଙ୍ଗିଯାଇ ତାନ୍ତ୍ରିକ ଦେହରେ ବାଜିଥିଲା। ତାନ୍ତ୍ରିକଟି ପ୍ରାଣତ୍ୟାଗ କରିବା ପୂର୍ବରୁ କହିଥିଲା ଯେ ଭାନଗଡ଼ରେ କେବେ ଖୁସିର ସମୟ ଆସିବ ନାହିଁ ଏବଂ ଏଠାରେ ଯେଉଁମାନେ ବି ବସବାସ କରିବେ ସେମାନେ କେବେ ବି ଖୁସିରେ ରହିବେ ନାହିଁ, ସମସ୍ତଙ୍କୁ ଖୁବ୍ ଶୀଘ୍ର ମୃତ୍ୟୁ ହୋଇଯିବ ଏବଂ ଦ୍ୱିତୀୟ ଥର ଏଠାରେ କେହି ବି ଜନ୍ମ ନେବେ ନାହିଁ। ଏହାର କିଛି ଦିନ ଭିତରେ ଭାନଗଡ଼ ଓ ଆଜମଗଡ଼ ମଧ୍ୟରେ ଯୁଦ୍ଧ ହୋଇଥିଲା। ମୋଗଲ ସମ୍ରାଟମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଭାନଗଡ଼କୁ ନିଜ ଅକ୍ତିଆରକୁ ନେଇଥିଲେ। ସେହି ଯୁଦ୍ଧରେ ପାଖାପାଖି 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅନେକ ମହିଳା ଓ ଶିଶୁ ମଧ୍ୟ ରହିଥିଲେ। ଆକ୍ରମଣକାରୀମାନେ ରାଜକୁମାରୀ ରତ୍ନାବତୀଙ୍କ ମହଲରେ ପଶିବା ସହ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲେ। କୁହାଯାଏ ଯେ ସେହି ଦିନଠାରୁ ରାଜମହଲରେ ସେମାନଙ୍କ ଆତ୍ମା ଅନୁଭୂତି ହୋଇଥାଏ। ସୂର୍ଯ୍ୟ ଅସ୍ତ ପରେ ଯେଉଁମାନେ ବି ମହଲ ଭିତରକୁ ଯାଇଛନ୍ତି, ଆଉ କେହି ଫେରନ୍ତି ନାହିଁ ବୋଲି କୁହାଯାଏ। ଅନେକ ସମୟରେ ଦେଶ ବିଦେଶରୁ ପ୍ରେତାତ୍ମାଙ୍କ ଉପରେ ରିସର୍ଚ୍ଚ କରୁଥିବା ବିଶେଷଜ୍ଞମାନେ ଏଠାରେ ରିସର୍ଚ୍ଚ କରିବାକୁ ଆସି ଏହା ଅନୁଭବ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଜାଣିଲେ ତ ଭାନଗଡ଼ ମହଲକୁ ରାତିରେ ଲୋକମାନେ ଯିବାକୁ କାହିଁକି ଡରନ୍ତି। ସମୟ ହୋଇଛି, ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହବ ରହସ୍ୟମୟ ଭାରତର ଆଉ ଏକ ଫ୍ରେଶ୍ ଏପିସୋଡରେ। ନମସ୍କାର।